କଂଗ୍ରେସର ମୌନ ସତ୍ୟାଗ୍ରହ, ରାହୁଲଙ୍କ ସଦସ୍ୟ ପଦ ରଦ୍ଦର ପ୍ରତିବାଦ। କଂଗ୍ରେସର ପୋଷ୍ଟର ବୟ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ରଦ୍ଦ ହେବା ବିରୋଧ କରି ଦେଶବ୍ୟାପୀ ପ୍ରତିବାଦ କରିଛି କଂଗ୍ରେସ। ତେବେ ଏଥର କଂଗ୍ରେସ କୌଣସି ବନ୍ଦ ଡାକରା କିମ୍ବା ବିକ୍ଷୋଭ ନ କରି ମୌନ ସତ୍ୟାଗ୍ରହ କରିଛି। ଭୁବନେଶ୍ୱରରେ କଂଗ୍ରେସ ଭବନ ସମ୍ମୁଖରେ ଓପିସିସି ପକ୍ଷରୁ ମୌନ ସତ୍ୟାଗ୍ରହ କରାଯାଇଛି। ପିସିସି ସଭାପତି ଶରତ ପଟ୍ଟନାୟକ, ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାରଙ୍କ ସମେତ ଦଳର ବହୁ ନେତା ଓ କର୍ମୀ ମୁହଁରେ କଳାପଟି ବାନ୍ଧି ନୀରବ ପ୍ରତିବାଦ ଜଣାଇଛନ୍ତି। ମୋଦି ସରକାର ଷଡ଼ଯନ୍ତ୍ର କରି ରାହୁଲଙ୍କ ସଦସ୍ୟତା ପଦ ନେଇଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ନେତା।
ଡେମୋକ୍ରେସିରେ ଏ ପ୍ରକାର କେବେ ବ୍ୟବସ୍ଥା ହେଇନଥିଲା। ଯେଉଁ ପ୍ରକାର ଭାବରେ ଡେମୋକ୍ରେସିକୁ ଏମାନେ ଚିନ୍ତା ବି କଲେ ନାହିଁ ଏବଂ ରାହୁଲ ଗାନ୍ଧୀ ପରି ଯେଉଁ ପ୍ରକାର ପଦକ୍ଷେପ ନେଲେ, ତାକୁ ଭାରତବର୍ଷର ଲୋକ କେବେ ବି ସେଟା ଚିନ୍ତା ବି କରିପାରୁନଥିଲେ। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ ଭାଜପା ସରକାର ନିଶ୍ଚିତ ଭାବରେ ଚିନ୍ତା କରିବ ଏବଂ ଜଣାପଡ଼ିବ ଏ ଡେମୋକ୍ରେସିରେ ଏ ପ୍ରକାର ହୁଏ ନାହିଁ କେବେ ବି।
ହଟାଅ ନରେନ୍ଦ୍ର ମୋଦି, ଗଣତନ୍ତ୍ରକୁ ହତ୍ୟା କରିଛି ସେ, ନେହେରୁ ପରିବାରକୁ ଅତ୍ୟାଚାର କରିଛି ସେ, ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ କରିଛି।
ମୌନ ସତ୍ୟାଗ୍ରହର ପ୍ରଭାବ କଣ ପଡ଼ିବ?
ଏ ସାରା ଓଡ଼ିଶା ଇଣ୍ଡିଆ ପଡ଼ିଲାଣି। ଆଜି ଜଳୁଛି ଇଣ୍ଡିଆ, ଆଜି ଜଳୁଛି ଓଡ଼ିଶା।
କଂଗ୍ରେସର ମୌନ ସତ୍ୟାଗ୍ରହ ସମୟରେ ଦେଖିବାକୁ ମିଳିଥିଲା ଏକ ରୋଚକ ଦୃଶ୍ୟ। ସତ୍ୟାଗ୍ରହରେ ସାମିଲ ହୋଇଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। କିନ୍ତୁ ଦଳର ନିଷ୍ପତ୍ତି ଅନୁସାରେ ଗଣମାଧ୍ୟମ ପ୍ରତିନିଧି ପ୍ରତିକ୍ରିୟା ନେବାକୁ ତାରାଙ୍କୁ ପ୍ରଶ୍ନ ପଚାରିଥିଲେ ବି ସେ ମଞ୍ଚ ଉପରେ ପାଟି ଖୋଲିନଥିଲେ, ବରଂ ଠାରରେ କିଛି କହିଥିଲେ। ତେବେ ମଞ୍ଚ ତଳକୁ ଓହ୍ଲାଇବା ପରେ ପ୍ରତିକ୍ରିୟା ରଖିଥିଲେ ତାରା।
ସାଧାରଣ ଜନତାଙ୍କୁ ଆଜି ରାହୁଲ ଗାନ୍ଧୀଙ୍କୁ ପଦଚ୍ୟୁତ କରିବାର ବ୍ୟବସ୍ଥାରେ ତାଙ୍କୁ ଆରେଷ୍ଟ କରିବା ପାଇଁ ଯେଉଁ ବ୍ୟବସ୍ଥା ଚାଲିଛି, ଜେଲ୍ ପୁରାଇବା ପାଇଁ ଯେଉଁ ବ୍ୟବସ୍ଥା ଚାଲିଛି, ସେଇଠି ତାଙ୍କୁ ସାଧାରଣ ଜନତାଙ୍କୁ ଆଘାତ ଲାଗିଛି ହୃଦୟରେ।
କଂଗ୍ରେସର ପ୍ରତିବାଦକୁ କେନ୍ଦ୍ରରେ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟିର ନେତା ସମାଲୋଚନା କରିଛନ୍ତି। ସତ୍ୟାଗ୍ରହ ନାଁରେ କଂଗ୍ରେସ ଡ୍ରାମା କରୁଛି ବୋଲି କହିଛନ୍ତି ବିଜେପି ନେତା।
କୋର୍ଟର ନିର୍ଦ୍ଦେଶ କ୍ରମେ ତାଙ୍କର ସଭ୍ୟପଦ ରଦ୍ଦ ହେବା ପରେ, ଯେଉଁଟାକି ଗୋଟେ ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଗୋଟେ ବିରଳ କଥା ଯେ ଉଚ୍ଛୃଙ୍ଖଳତାର ଗୋଟେ ସୀମା ଅଛି, ଉଚ୍ଛୃଙ୍ଖଳତାର ଶେଷ ସୀମାକୁ ଯାଇକି ଜଣେ ତାଙ୍କର କୋର୍ଟରେ ତାଙ୍କର ପଦବୀ ହରାଉଛନ୍ତି, ତାପରେ ଯଦି କେହି ତା ବାବଦରେ ଆନ୍ଦୋଳନ କରିବାକୁ ଯାଏ, ମୁଁ ଭାବୁଛି ଦୁର୍ଭାଗ୍ୟଜନକ କଥା। କଂଗ୍ରେସ ନେତାମାନେ ନିଜର ଆତ୍ମସମୀକ୍ଷା କରିବା ଆବଶ୍ୟକତା ଅଛି।
ମୋଦି ସାଙ୍ଗିଆ ମାମଲାରେ ରାହୁଲ ଗାନ୍ଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଦେଶର ବିଭିନ୍ନ ରାଜ୍ୟର ରାଜଧାନୀରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରେ ମୌନ ସତ୍ୟାଗ୍ରହ କରିଛନ୍ତି କଂଗ୍ରେସ କର୍ମୀ ଓ ନେତା। କର୍ଣ୍ଣାଟକର ବାଙ୍ଗାଲୁରୁ, ଛତିଶଗଡ଼, ମୁମ୍ବାଇ, କେରଳ, ତାମିଲନାଡୁ, ରାଜସ୍ଥାନରେ ମୌନ ସତ୍ୟାଗ୍ରହ କରିଛନ୍ତି କଂଗ୍ରେସ ନେତା ଓ କର୍ମୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ରଶ୍ମିଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.